Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଟିପ୍ସ ରହିଛି, ଆପଣମାନେ ଯଦି ହାତ, ପାଦ କିମ୍ବା ଆପଣଙ୍କ ଫେସ୍ରୁ ଯଦି ହେୟାର ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ନ୍ୟାଚୁରାଲ୍ ୱେରେ ଘରେ ଥିବା ଜିନିଷରେ, ମାତ୍ର ଗୋଟିଏ ଜିନିଷରେ, କେବଳ ହିଁ କେବଳ ଗୋଟିଏ ଜିନିଷରେ ଆପଣମାନେ ଆପଣଙ୍କର ଚେହେରାରୁ କିମ୍ବା ଆପଣଙ୍କର ଗୋଡ଼ କିମ୍ବା ପାଦ କିମ୍ବା ହାତରୁ ଆପଣମାନେ ଯଦି ଚୁଟିକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସୁନ୍ଦର ଟିପ୍ସଟି ପୁରା ନ୍ୟାଚୁରାଲ୍ ୱେରେ ଆଉ ଥରକରେ ଆପଣଙ୍କର ସବୁ ଚୁଟି ରିମୁଭ୍ ହେଇଯିବ, ଏଠି ଦେଖିପାରୁଥିବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଦେଖନ୍ତୁ ଆଉ ଏ ଟିପ୍ସକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ଫିଟକିରି। ଆପଣମାନଙ୍କୁ କେବଳ ହିଁ ଏଇ ଗୋଟିଏ ଜିନିଷରେ ଆପଣମାନେ ବନେଇ ପାରିବେ ଆଉ ଆପଣମାନଙ୍କର ଚୁଟିକୁ ଭଲ ଭାବରେ ପୁରା ମୂଳରୁ ପୁରାପୁରି ଉପାଡ଼ି ପାରିବେ। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମେ ଦେଖନ୍ତୁ, ବୁଝନ୍ତୁ। ନହେଲେ ଆପଣମାନେ ଭଲ ଭାବରେ ନ ବୁଝିପାରିଲେ ଆପଣମାନେ ଭଲସେ ବନେଇ ପାରିବେନି ଆଉ ଆପଣଙ୍କର ରେମେଡ଼ି କାମ କରିବନି। ତ ସେଥିପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଭଲ ଭାବରେ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଏଇ ଜିନିଷଟିକୁ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ପୁରାପୁରି 100% ରେଜଲ୍ଟ ପାଇପାରିବେ। ଯଦି ଆପଣମାନେ ସଠିକ୍ ଉପାୟରେ ଆପଣମାନେ ୟାକୁ ୟୁଜ୍ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଥରକରେ ସବୁ ଚୁଟି ପୁରାପୁରି ରିମୁଭ୍ ହେଇଯିବ ଆଉ ପୁରା ଇନଷ୍ଟାଣ୍ଟ ହେବ। ତ ମୁଁ ଆପଣମାନଙ୍କୁ ଆଜି ଲାଇଭ୍ ଭ୍ୟୁ ବି ଦେଖେଇବି, ନିଜେ ବି ମୁଁ ଚୁଟି ଉପାଡ଼ିକି ଆପଣମାନଙ୍କୁ ଦେଖେଇବି। ପୁରାପୁରି ଚୁଟକିରେ ଆପଣଙ୍କର ଚୁଟି ସବୁ ଉପୁଡ଼ିଯିବ। ତ ସେଥିପାଇଁ ଆପଣମାନଙ୍କୁ ଫିଟକିରି ଦରକାର। ତ ଆପଣମାନେ ଯେତିକି ଜାଗା, ଯେତିକି ଏରିଆରୁ ଚୁଟି ରିମୁଭ୍ କରିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ଫିଟକିରି ନେଇଯିବେ। ତ ଏଠି ଦେଖନ୍ତୁ, ଫିଟକିରି ଆପଣମାନେ ନର୍ମାଲ ମାର୍କେଟ କିମ୍ବା ଅନଲାଇନ୍ରୁ ମିଳିପାରୁଛି, ନେଇକି ଆସିପାରିବେ। ଆଉ ୟାକୁ ଭଲ ଭାବରେ ଫାଇନ୍ ପାଉଡ଼ର ବନେଇ ନେବେ। ତ ସାଙ୍ଗମାନେ, ଯଦି ଆପଣମାନେ ଅଧିକା ଫିଟକିରି ଗୁଣ୍ଡ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଶୁଖିଲା ଭାବରେ ଗ୍ରାଇଣ୍ଡରରେ ଆପଣମାନେ ଅଧିକା ପାଉଡ଼ର ୟାର ବନେଇ ପାରିବେ। ଯଦି ଆପଣମାନେ କମ୍ ବନେଇବେ, ତାହେଲେ ଏମିତି ହେମଦସ୍ତାରେ କୋଟି ନେବେ, ତାର ପାଉଡ଼ର ବନିଯିବ ଆରାମସେ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ପ୍ରଥମେ ଏଇ ଜିନିଷଟାକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ, ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣମାନେ ପୁରା ହାଲକା ନେବେ, ପୁରା କମ୍, ଆପଣଙ୍କର ଛୋଟ ଜାଗା ଖଣ୍ଡେ, ମାନେ ଛୋଟ ଜାଗା ଯେଉଁଠୁ ଆପଣମାନେ ରିମୁଭ୍ କରିବା ପାଇଁ ଚାହୁଁଥିବେ ହେୟାର, ତ ସେଇ ଜାଗାରେ ଛୋଟ ଏରିଆରେ ଆପଣମାନେ ଲଗେଇବେ। ଯଦି ଆପଣଙ୍କ ସ୍କିନ୍ରେ ଫିଟକିରି ସୁଟ୍ କରୁଛି, ଯେମିତିକି ଆପଣଙ୍କ ସ୍କିନ୍ରେ ଲଗେଇ ସାରିଲା ପରେ କୁଣ୍ଡେଇ ହେଉନି, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ସ୍କିନ୍ରେ ଆପଣଙ୍କର ଫିଟକିରି ସୁଟ୍ କରୁଛି। ଆଉ ଏଇ ରେମେଡ଼ିକି ଆପଣମାନେ ଅଧିକା ପାଉଡ଼ର ବନେଇକି ରଖିପାରିବେ ଆଉ ୟୁଜ୍ ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ମୁଁ ୟାର ପାଉଡ଼ର ବନେଇନେଲି। ତାପରେ ଆପଣମାନେ କ'ଣ କରିବେ? ୟାକୁ ବହୁତ ବନେଇବା ସହଜ ଆଉ ମାତ୍ର ଏଇ ଗୋଟିଏ ଜିନିଷରେ। ମୁଁ ଏଠି ପୁରା ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆଉ କୌଣସି ଜିନିଷ ବି ମିଶାଇବିନି, ମାତ୍ର ଏଇ ଗୋଟିଏ ଜିନିଷରେ ଆପଣମାନେ ବନେଇ ପାରିବେ। ତାପରେ ନେଇଯିବେ ଆପଣମାନେ ଗୋଟେ ମାନେ ମୋଟାର ଯେକୌଣସି ଗୋଟେ ମାନେ ଛୋଟ କଢ଼େଇ କିମ୍ବା ଯେକୌଣସି ଜାଗା ଗୋଟେ ନେଇଯିବେ, ଯେଉଁଥିରେ ଗରମ କରିପାରିବେ। କିନ୍ତୁ ହଁ, ଗୋଟେ ଛୋଟ ଜାଗା ନେବେ, ବେଶୀ ବଡ଼ ନେବେନି, କାରଣ ବହୁତ କମ୍ ଜିନିଷ ଆପଣମାନେ ବନେଇବେ। ତ ସେଥିପାଇଁ ଆପଣମାନେ ନେଇସାରିଲା ପରେ ଗ୍ୟାସ୍ ଅନ୍ କରିବେ ଆଉ ସିମ୍ କରିକି ଗ୍ୟାସ୍କୁ ଆପଣମାନେ ୟାକୁ ବସେଇବେ। ଆଉ ଦେଖିବେ, ପୁରା ଅଧା ମିନିଟ୍ ପାଖାପାଖି ଲାଗିବ। ବେଶୀ କମ୍ ସମୟରେ ଆପଣମାନଙ୍କର ଏଇଟା ବନିଯିବ, ଜମା ବି ଅଧିକା ସମୟ ଲାଗିବନି, କାରଣ ବହୁତ ଶୀଘ୍ର ଏ ଫିଟିକିରିଟା ମେଲ୍ଟ ହେଇଯିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ମେଲ୍ଟ ହେଇକି ପୁରା ରେଡ଼ି ହେଇଗଲାନି। ତାପରେ ଏମିତି ମେଲ୍ଟ ହେଇଗଲା ପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିନେବେ। ତ ଦେଖନ୍ତୁ, ୟାକୁ ବେଶୀ ବି ଥଣ୍ଡା କରିବା ପାଇଁ ଆପଣମାନେ ଦେବେନି, କାରଣ ବେଶୀ ଥଣ୍ଡା ହେଇଗଲେ ପୁରା ଟାଣ ହେଇଯିବ, ତ ଆପଣମାନଙ୍କୁ ମାନେ ୟୁଜ୍ କରିବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ହାଲକା ଗରମ ହେଇକି ମେଲ୍ଟ ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିନେବେ ଆଉ ସାଙ୍ଗେ ସାଙ୍ଗେ ନେଇକି ଆସିବେ। ହାଲକା ଟିକେ ଗରମ ଛାଡ଼ିଗଲା ପରେ, ମାନେ ଯେମିତି ସହି ହେଇଯାଉଥିବା ପାରିବେ ଆପଣମାନେ ଲଗେଇଲେ ଆପଣଙ୍କ ସ୍କିନ୍ରେ, ତ ସେଇ ଟାଇପ୍ର ଥିଲାବେଳେ ଆପଣମାନେ ନେଇ ଆସିବେ ଆଉ ଆପଣମାନେ ଯେଉଁଠି ହେୟାର ରିମୁଭ୍ କରିବା ପାଇଁ ଚାହୁଁଥିବେ, ସେଇଠି ଲଗେଇବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ, ଜଷ୍ଟ ଆପଣମାନେ ଗୋଡ଼ କିମ୍ବା ହାତ, ଆପଣଙ୍କର ପାଦରେ କିମ୍ବା ଗୋଡ଼ରେ ଯେଉଁଠି ଗୋଟେ ଜାଗାରେ ଆପଣମାନେ ଲଗେଇବେ। ଆଉ ଏମିତି ଦେଖନ୍ତୁ, ହାଲକା ଏଇଟା ଉଷୁମ ଅଛି, ଜମା ବି ଥଣ୍ଡା ହେଇନି, କାରଣ ଥଣ୍ଡା ହେଲେ ପୁରା ଟାଣ ହେଇଯିବ। ତ ହାଲକା ଉଷୁମ ଅବସ୍ଥାରେ ଆପଣମାନେ ଲଗେଇବେ। ଯେଉଁ ସାଇଜ୍କୁ ଚୁଟି ଉଠିଥିବ, ଆପଣମାନେ ସେଇ ସାଇଜ୍କୁ ନେଇକି ଆପଣମାନେ ଏମିତି ଏଇ ଜିନିଷଟିକୁ ଲଗେଇବେ। ଆଉ ବହୁତ ଅଠା ହେଇଥିବ ଏଇଟା, ଦେଖିପାରୁଥିବେ, ଅଠା ଅଠା ଲାଗୁଥିବ। ଆଉ ଏଇ ଫିଟକିରିଟା ଯଦି ଆପଣଙ୍କର ୱାନ୍ସ ଥଣ୍ଡା ହେଇଗଲା, ତ ପୁରାପୁରି ହାର୍ଡ଼ ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ହାଲକା ଉଷୁମ ଥିବା ଅବସ୍ଥାରେ ଲଗେଇବେ। ଆଉ ପୁରାପୁରି ଯେମିତି ଚୁଟି ଯେଉଁ ପଟ ସାଇଜ୍କୁ ଉଠିଛି, ସେଇପଟ ସାଇଜ୍କୁ ଆପଣମାନେ ସାଇଜ୍ କରିକି ଚୁଟି ଉପରେ ଲଗେଇ ନେବେ। ଆଉ ତାପରେ ଆପଣମାନେ ଅପୋଜିଟ୍ ସାଇଡ଼୍କୁ ଏମିତି ଉପରକୁ ଟେକିକି ଚୁଟିକୁ ରିମୁଭ୍ କରିବେ। ଦେଖିବେ, ଆପଣଙ୍କର ଚୁଟି ଆରାମସେ ସବୁ ରିମୁଭ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଆଉ ଥରେ ବି କହୁଛି, ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଯେତେବେଳେ ଟ୍ରାଏ କରିବେ, ଆପଣମାନେ ଛୋଟ ଜାଗାରେ କରିବେ। ଯଦି ଆପଣଙ୍କ ସ୍କିନ୍ କୁଣ୍ଡେଇ ନହେଲା, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ସ୍କିନ୍ରେ ଫିଟକିରି ସୁଟ୍ କରୁଛି। ତାପରେ ଆପଣମାନେ ୟାକୁ ଆପଣଙ୍କର ଅଲଗା ଯେକୌଣସି ଜାଗାରୁ ଚୁଟି ରିମୁଭ୍ କରିବାର ଥିବ, ଚୁଟି ଆରାମସେ ରିମୁଭ୍ କରିପାରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ସଠିକ୍ ପରିମାଣ, ସଠିକ୍ ପ୍ରୋସେସ୍ରେ ଆପଣମାନେ ଯଦି କରିବେ, ଆପଣଙ୍କର ସବୁ ଚୁଟି ପୁରାପୁରି ଚୁଟକିରେ ଉପୁଡ଼ିଯିବ। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ପୁରା ଲାଇଭ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏମିତି ନେଇକି ଲଗେଇବେ। ଆଉ ଯେତେବେଳେ ହାଲକା ଦେଖିବେ ଆପଣଙ୍କର ଫିଟକିରିଟା ମାନେ ଥଣ୍ଡା ହେଇକି ଟାଣ ହେଇଗଲା, ତାପରେ ଆପଣମାନେ ସେକେଣ୍ଡ ଟାଇମ୍ ୟାକୁ ବି ଗରମ କରିକି ଲଗେଇ ପାରିବେ। ତ ସେକେଣ୍ଡ ଟାଇମ୍ ଏମିତି ଦେଇକି ଆପଣମାନେ ହାଲକା ଗରମ କରିବେ। ଆଉ ଗୋଟେ କଥା, ଯଦି ଆପଣମାନଙ୍କ ପାଖରେ ଛୋଟ ଏମିତି କୌଣସି କଢ଼େଇ କିମ୍ବା ଇଏ ନାହିଁ, ଆପଣମାନେ ଗରମ କରିପାରିବେନି, ତାହେଲେ ଡବଲ୍ ମେଥଡ଼ରେ ଆପଣମାନେ ଫିଟକିରିକି ଗରମ କରିବେ। ଯେମିତିକି ଗୋଟେ ଜାଗାରେ ମୋଟା ପାତ୍ରରେ ପାଣି ନେଇଯିବେ, ପାଣିକୁ ଭଲ ଭାବରେ ଗରମ କରିକି ଫୁଟିବା ଅବସ୍ଥାରେ ତା ଭିତରେ ଛୋଟ ଗିନାରେ ଆପଣମାନେ।
ଫିଟକିରିକୁ ଦେଇଦେବେ, ସିଏ ବି ମଧ୍ୟ ବହୁତ ଶୀଘ୍ର ମେଲ୍ଟ ହେଇଯିବ ଆଉ ଆପଣମାନଙ୍କୁ ଦରକାର ପଡ଼ିବନି କି ଛୋଟ ଜାଗା ନେଇକି କରିବା ପାଇଁ। ତ ସେମିତି ବି ମେଲ୍ଟ କରିକି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏମିତି ଲଗେଇବେ ଆଉ ଯେତେ ସମୟ ଆପଣଙ୍କର ଲଗେଇବାର ଅଛି ଲଗେଇବେ। ତାପରେ ଥଣ୍ଡା ହେଇଗଲା ପରେ ପୁଣି ନେକ୍ସଟ ଟାଇମ୍ ଗରମ କରିକି ଆପଣମାନେ ପୁଣି ଥରେ ଲଗେଇବେ। ଆଉ ଏଇଠି ଦେଖିପାରୁଥିବେ କେତେ ଚୁଟି ଉପୁଡ଼ିଛି। ମାନେ ଛୋଟ ଖଣ୍ଡେ ଫିଟକିରିକୁ ଆପଣମାନେ ଏମିତି ମେଲ୍ଟ କରି ଯଦି ଲଗେଇବେ, ଆପଣଙ୍କର ଚୁଟି ବହୁତ ସାରା ଉପୁଡ଼ିଯିବ। ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଜାଗାରୁ ମାନେ ରିମୁଭ୍ କଲି, ସେ ଜାଗାରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଚୁଟି ଉପୁଡ଼ି ଯାଇଛି। ଆଉ ଆପଣମାନଙ୍କୁ ବେଶୀ ବି ଟାଇମ୍ ନେବାକୁ ପଡ଼ିବନି, ପୁରା ଚୁଟକିରେ ଆପଣମାନେ ରିମୁଭ୍ କରିପାରିବେ। ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ଆଉ ମଝିରେ ନାହିଁ, ଆଉ ଆରପଟ ସାଇଡ଼୍ରେ ବି ଚୁଟି ଅଛି ହାଲକା, ତ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ପାର୍ଲର ଯାଇକି ଅଧିକା ପଇସା ଦେଇକି ଏମିତି କରିବା ଅପେକ୍ଷା ଘରେ ବସିକି ନ୍ୟାଚୁରାଲ୍ ୱେରେ ଆପଣମାନେ ପୁଣି ସବୁ ଚୁଟି ଉପାଡ଼ି ପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମା ବି ଚୁଟି ଆସିବନି। ତ ନିହାତି ଥରେ ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଘରେ ବସି ମାତ୍ର ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ମାତ୍ର ଗୋଟେ ଜିନିଷ ଫିଟକିରି ହିଁ ଆପଣମାନଙ୍କୁ କିଣିକି ଆଣିବାକୁ ପଡ଼ିବ ଆଉ ଆପଣଙ୍କର ସବୁ ଚୁଟିକି ଆପଣମାନେ ରିମୁଭ୍ କରିପାରିବେ ଘରେ ବସିକି। ପୁରା ଇନଷ୍ଟାଣ୍ଟ, ପୁରାପୁରି ସାଙ୍ଗେ ସାଙ୍ଗେ ଆପଣଙ୍କର ସବୁ ଚୁଟି ବି ଉପୁଡ଼ିକି ଗାୟବ ହେଇଯିବ। ତ ଏଠି ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଚୁଟି ରିମୁଭ୍ କରିସାରିଲା ପରେ ସେ ଜାଗାରେ ନଡ଼ିଆ ତେଲ କିମ୍ବା କୌଣସି ମଇଶ୍ଚରାଇଜର କ୍ରିମ୍ କିମ୍ବା ଆଲୋଭେରା ଜେଲ୍, ଆପଣଙ୍କ ପାଖରେ ଯେଉଁ କୌଣସି ଏଇ ତିନିଟାରୁ ଥିବ, ଆପଣମାନେ ସେ ସ୍କିନ୍ ଉପରେ ଲଗେଇକି ଭଲ ଭାବରେ ମସାଜ କରିନେବେ, ଯାହାଫଳରେ ସ୍କିନ୍ଟା ବହୁତ ସ୍ମୁଥ୍ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଆଜିର ଟିପ୍ସଟି ଭଲ ଲାଗିଥାଏ, ନିହାତି ଥରେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର କିପରି ଭାବରେ ରେଜଲ୍ଟ ରହିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ, ଜାଣିକି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। କାରଣ ଆପଣମାନେ ଯେମିତି ଆପଣଙ୍କର ଚୁଟିକୁ ଭଲ ଭାବରେ ରିମୁଭ୍ କରିକି ପଇସା ସେଭ୍ କରିପାରିବେ, ସମସ୍ତେ ବି କିପରି ଭାବରେ ନିଜ ନିଜ ପଇସା କିଛି ସେଭ୍ କରନ୍ତୁ। ତ ସେହି ହିସାବରେ ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ଭିଡ଼ିଓଟିକି ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଘରେ ବସି ସମସ୍ତେ ଏମିତି ଆପଣଙ୍କର ହାତ, ପାଦ, ଗୋଡ଼ କିମ୍ବା ମୁହଁରୁ ଏମିତି ଚୁଟିକୁ ରିମୁଭ୍ କରନ୍ତୁ। ତ ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ୟା ବିଷୟରେ ଆଉ କୌଣସି ଆପଣଙ୍କୁ ବୁଝିବାର ଅଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।